ଜୟ ଶ୍ରୀରାମ। ଆଜି ଆଉ ଏକ ନୂଆ ଟପିକ୍ ସହ ମୁଁ ଭାସ୍କର। ଆଜି ଜାଣିବା ସେକ୍ସନ୍ 375 ଅଫ୍ IPC, ଯାହାକୁ ଆମେ ରେପ୍ ବୋଲି କହୁଛେ। ରେପ୍ ୱାର୍ଡ଼ ଯେବେ ବି ଆମେ ଶୁଣୁଛେ, ମାଇଣ୍ଡକୁ ଦୁଇଟା ଜିନିଷ ଆସୁଛି। ଫାର୍ଷ୍ଟ ଗୋଟେ ହେଲା ଫୋର୍ସଫୁଲି, ଦେନ୍ ସେକେଣ୍ଡ ଇଣ୍ଟରକୋର୍ସ ବା ଯାହାକୁ ଆମେ କହୁଛେ ଫିଜିକାଲ୍ ରିଲେସନ୍ସ। ତ ଟୁ କେସ୍ରେ ଫିଜିକାଲ୍ ରିଲେସନ୍ ହେଉଥିବ ବା ଇଣ୍ଟରକୋର୍ସ ହେଉଥିବ, ବଟ୍ ସେଟା ଫୋର୍ସଫୁଲି। ବଟ୍ ଏଠି ଆମେ ଜାଣିବା ଆମର IPC, Indian Penal Code କ'ଣ କହୁଛି, କାହାକୁ ଆମେ ରେପ୍ କହିବା। ଦୁଇଟା ଜିନିଷ କହିବି। ଗୋଟେ ଫାର୍ଷ୍ଟ କେସ୍, କେଉଁ କେଉଁ ସର୍କମଷ୍ଟାନ୍ସେସ୍ରେ ଆମେ ରେପ୍ କହିବା, ଆଉ ସେକେଣ୍ଡ ଯେଉଁ ଫିଜିକାଲ୍ ଇଣ୍ଟରକୋର୍ସ ବା ଫିଜିକାଲ୍ ରିଲେସନ୍, କେଉଁ କେଉଁ କେସ୍ରେ ଆମେ ତାକୁ ଫିଜିକାଲ୍ ରିଲେସନ୍ କହିବା। First case, against her will. ଯେତେବେଳେ ଗୋଟେ ମ୍ୟାନ୍ ଗୋଟେ ଓମେନ୍ ସହ ରିଲେସନସିପ୍ ରଖୁଥିବ, ବଟ୍ ଏଗେନଷ୍ଟ ହର୍ will ବା ଇଚ୍ଛା ବିରୁଦ୍ଧରେ, ସପୋଜ୍ ଇଚ୍ଛା ନାହିଁ, ଜବରଦସ୍ତ ବା ଫୋର୍ସଫୁଲି ଜଣଙ୍କ ସହିତ ରିଲେସନ୍ ରଖାଯାଉଛି ବା ଫିଜିକାଲ୍ ଇଣ୍ଟରକୋର୍ସ କରାଯାଉଛି, ସେ କେସ୍ରେ କୁହାଯିବ ରେପ୍ ବୋଲି। କାହିଁକି ନା ଏଠି will use କରିବାର ଅର୍ଥ, ଯଦି ସେ ରିଲେସନସିପ୍ ପଜିଟିଭ୍ ହେଇଥାଉ, ଇଭେନ୍ ହଜବେଣ୍ଡ ୱାଇଫ୍ ରିଲେସନସିପ୍ ଥାଉ, ହଜବେଣ୍ଡ ୱାଇଫ୍ ରିଲେସନସିପ୍ ଥିଲେ ମଧ୍ୟ ସେ କେସ୍ରେ ଯଦି ୱାଇଫ୍ର କୌଣସି ଇଚ୍ଛା ନଥାଏ, ସେ କେସ୍ରେ ଯଦି ହଜବେଣ୍ଡ ୱାଇଫ୍ ସହ କିଛି ବି ବାଧ୍ୟ କରୁଛି ରିଲେସନସିପ୍ ରଖିବା ପାଇଁ, ସେ କେସ୍ରେ ଆମେ ତାକୁ ରେପ୍ ବୋଲି କହିପାରିବା। Then second condition, without her consent. Without her consent means, consent means ସହମତି। ସପୋଜ୍ ଏଠି ଇଣ୍ଟରକୋର୍ସ ହେଉଛି, ବଟ୍ କୌଣସି ମତାମତ ନିଆଯାଇ ନାହିଁ, ଫୋର୍ସଫୁଲି, ତ ସେ କେସ୍ରେ ରେପ୍ ବୋଲି କହିପାରିବା। ଦୁଇଟା ଅଲଗା ଜିନିଷ, ଗୋଟେ will consent, against her will, without her consent ଭିତରେ ଡିଫରେନ୍ସ ରହୁଛି। Then third case, with her consent, but କେଉଁ କେସ୍ରେ? ଯଦି କିଛି ଫିୟର୍ ଥିବ ବା ହର୍ଟ ଥିବ, ଯଦି ମତାମତ ନିଆଯାଇଥିବ। ସପୋଜ୍ ଝିଅଟେ ରାଜି ଅଛି, ବଟ୍ ସେ ଡରିକିରି ବା ତାକୁ କୌଣସି ଡରେଇ ଧମକେଇ କି ସପୋଜ୍ କେମିତି ୱିପନ୍ ଦେଖେଇ, ସେ କେସ୍ରେ ଯଦି ଝିଅଟେ ରାଜି ହେଇଯାଉଛି, ମତାମତ ଦେଇ ଦେଉଛି, କିନ୍ତୁ ଏଟା ଫୋର୍ସଫୁଲି କିଛି ଭୟ ଦେଖାଯାଇ, ତ ସେ କେସ୍ରେ ତାକୁ ରେପ୍ ବୋଲି କହିବା। Then fourth case, with her consent. ଏଠି ବି କନସେଣ୍ଟ ରହୁଛି, ସହମତି ରହୁଛି, ବଟ୍ ଫ୍ରଡ଼୍ କରାଯାଉଥିବ। ଫ୍ରଡ଼୍ କେସ୍, ସପୋଜ୍ ଜଣେ ଅଲରେଡ଼ି ମ୍ୟାରିଡ଼୍ ଅଛନ୍ତି, ତାଙ୍କର ୱାଇଫ୍ ଅଛି, ବଟ୍ ସେ ଆଉ ଜଣେ ଝିଅ ସହିତ ରିଲେସନସିପ୍ ରଖୁଛନ୍ତି ଆଉ ତାଙ୍କୁ ମ୍ୟାରେଜ୍ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ସେ କେସ୍ରେ ଏଇଟା ଫ୍ରଡ଼୍ କେସ୍ରେ ଯିବ ଆଉ ଆକୁ ରେପ୍ ବୋଲି କୁହାଯିବ। ଦେନ୍ ଫିଫ୍ଥ କେସ୍, ଯଦି ଝିଅଟି ଅନସାଉଣ୍ଡ ମାଇଣ୍ଡ ଥିବ ବା କିଛି ଆଲକୋହଲ ନେଇଥିବ ବା କିଛି ନିଶା ନେଇଥିବ, ସେ କେସ୍ରେ ଯଦି କନସେଣ୍ଟ ଦେଉଛି ଫିଜିକାଲ୍ ରିଲେସନସିପ୍ ପାଇଁ ବା ଇଣ୍ଟରକୋର୍ସ ପାଇଁ, ସେ କେସ୍ରେ ୟାକୁ ରେପ୍ ବୋଲି କୁହାଯିବ। ଦେନ୍ ସିକ୍ସ କେସ୍, ଯଦି ଝିଅଟି ବିଲୋ 16 ଇୟର୍ ହେଇଥିବ, ସେ କେସ୍ରେ ଯଦି 16 ଇୟର୍ରୁ କମ୍ ଝିଅ ସହିତ ରିଲେସନସିପ୍ ରଖାଯାଉଥିବ ୱିଥ୍ କନସେଣ୍ଟ, ମତାମତ ସହ, ସେ କେସ୍ରେ ରେପ୍ ବୋଲି କୁହାଯିବ। ଲାଷ୍ଟ କେସ୍, ଯଦି ଝିଅ ନିଜର କନସେଣ୍ଟ ଦେବା ପାଇଁ ସକ୍ଷମ ନଥିବ ବା ନିଜର ମତାମତ ଦେବା ପାଇଁ ସକ୍ଷମ ନଥିବ ବା କମ୍ୟୁନିକେଟ୍ କରିପାରୁନଥିବ, ସେ କେସ୍ରେ ଯଦି ଝିଅ ସହ ଫିଜିକାଲ୍ ରିଲେସନ୍ ରଖାଯାଉଛି ବା ଇଣ୍ଟରକୋର୍ସ କରାଯାଉଛି, ସେ କେସ୍ରେ ରେପ୍ ବୋଲି କୁହାଯିବ। ଟୋଟାଲ୍ ଜାଣିଲେ ସେଭେନ୍ କେସେସ୍ ଯାହାକୁ ଆମେ ରେପ୍ ବୋଲି କହିବା। ଦେନ୍ ଜାଣିବା ଫିଜିକାଲ୍ ରିଲେସନ୍ କେଉଁ କେଉଁ କେସ୍ରେ ଆମେ ଫିଜିକାଲ୍ ରିଲେସନ୍ କହିପାରିବା ବା ଫିଜିକାଲ୍ ରିଲେସନ୍ରେ କେଉଁ କେଉଁ ସର୍କମଷ୍ଟାନ୍ସେସ୍ ଯାଉଛି, ସେଇଟା ଜାଣିବା। ଫାର୍ଷ୍ଟ, ଯଦି ମ୍ୟାନ୍ ବା ପୁଅ ତା'ର ପ୍ରାଇଭେଟ୍ ପାର୍ଟକୁ ପେନିଟ୍ରେଟ୍ କରୁଛି, ଝିଅର ପ୍ରାଇଭେଟ୍ ପାର୍ଟ ହଉ, ମାଉଥ୍ ହଉ, ଏନସ୍ ହଉ, ବା ସେ ଯଦି ପୁଅ ଆଉ କାହାକୁ ସେସବୁ କରିବାରେ ହେଲ୍ପ କରୁଛି, ସେ କେସ୍ରେ ତ ଫିଜିକାଲ୍ ରିଲେସନ୍ କୁହାଯିବ। ସେକେଣ୍ଡ କେସ୍, ପ୍ରାଇଭେଟ୍ ପାର୍ଟ ଛଡ଼ା ଯଦି କିଛି ଅବଜେକ୍ଟ ୟୁଜ୍ କରୁଛି, ତ ସେ କେସ୍ରେ ତାକୁ ଫିଜିକାଲ୍ ରିଲେସନସିପ୍ କୁହାଯିବ। ଥାର୍ଡ଼ କେସ୍, ଯଦି ଝିଅର କୌଣସି ବଡି ପାର୍ଟକୁ ମାନୁପୁଲେଟ୍ କରାଯାଉଥାଏ ସେକ୍ସ ଉଦ୍ଦେଶ୍ୟରେ ବା ଫିଜିକାଲ୍ ରିଲେସନସିପ୍ ଉଦ୍ଦେଶ୍ୟରେ, ସେ କେସ୍ରେ ତାକୁ ଫିଜିକାଲ୍ ରିଲେସନ୍ କହିବା।
ଦେନ୍ ଲାଷ୍ଟ କେସ୍, ଯଦି ମ୍ୟାନ୍ ମାଉଥ୍ ୟୁଜ୍ କରାଯାଉଥାଏ, ଆଇଦର ଭେଜିନା ହଉ, ଏନସ୍ ହଉ ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଏହା କରିବାରେ ଯଦି ହେଲ୍ପ କରାଯାଏ, ସେଇ କେସ୍ରେ ବି ଫିଜିକାଲ୍ ରିଲେସନସିପ୍ କହିବା ବା ରେପ୍ର ପାର୍ଟିସିପାଣ୍ଟ ବୋଲି କହିବା। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ଦେବେ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।